ଝାରସୁଗୁଡ଼ାରେ ଜଣେ ବିବାହିତା ମହିଳାଙ୍କୁ ଅପହରଣ ସହ ରାଜସ୍ଥାନରେ ବିକ୍ରି ହୋଇଥିବା ଘଟଣା ଏବେ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସହରର ଜଣେ ବିବାହିତ ମହିଳାଙ୍କୁ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ରାଜସ୍ଥାନରେ 1.5 ଲକ୍ଷ ଟଙ୍କା ନେଇ ବିବାହ କରାଇଥିଲେ। ଏ ଘଟଣା ଝାରସୁଗୁଡ଼ା ପୋଲିସ ନଜରକୁ ଆସିବା ପରେ ଏକ ଟିମ୍ ରାଜସ୍ଥାନ ଯାଇ ଉକ୍ତ ଝିଅକୁ ଉଦ୍ଧାର କରିବା ସହ ପାଞ୍ଚ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏ ଘଟଣାର ମାଷ୍ଟର ମାଇଣ୍ଡ ସୁପ୍ରିୟା ପ୍ରଜାପତି ଓ ମନୋଜ ପ୍ରଜାପତି ଏବେ ପୋଲିସ ରିମାଣ୍ଡରେ ଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି ବିକାଶ ଦାସ। ତେବେ ଉକ୍ତ ଅପହୃତ ମହିଳା ଜଣକ ମୁସଲମାନ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ। ଏଇ ଖବରଟି ଆମକୁ ଆସିଲା ପରେ ଆମେ ତାକୁ ସେଇ ଫୋନ୍କୁ ଟ୍ରାକିଂ କରି ଆମେ ଯାଇ ପହଞ୍ଚିଲୁ ଏବଂ ଏଠି ଯେଉଁ ଦୁଇ ତିନି ଜଣ ଲୋକଙ୍କୁ ଆମେ 9 ତାରିଖ ଦିନ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ନିମୁଚ ଏବଂ କୋଟା ରାଜସ୍ଥାନ ଯାଇ ଏମାନଙ୍କୁ ଅନ୍ୟ ଯେଉଁ ତିନି ଜଣ, ସୁପ୍ରିୟା ପ୍ରଜାପତି ଯିଏ ମେନ୍ ପିମ୍ପ, ଯିଏ ସେଟାକୁ ଚାଲାଣ ମାନବ ଚାଲାଣ ରାକେଟର ମେନ୍ ଲୋକ, ଯାହା ଘର ରାମପୁରା ଏରିଆ, ସେଟା ହେଉଛି ଆପଣଙ୍କର ଏଇଟା ନିମୁଚରେ, ସେଇ ଲେଡ଼ି ଏବଂ ଯିଏ ମନୋଜ ପ୍ରଜାପତି, ଯିଏ ତାକୁ ସେଠି ବାହା ହେଇଥିଲା, ସିଏ ତାଙ୍କୁ ଆମେ ଧରିକିରି ଆଣିଛୁ।